Welcome back to my channel Sangeeta's Passion. ମୁଁ ସଙ୍ଗୀତା। ଆଜି ଆମେ ଭ୍ୟାନିଲା କେକ୍ ବନେଇବା। ତେବେ ଚାଲନ୍ତୁ, ଡେରି ନକରି କେକ୍ ବନେଇବା। ଦେଖନ୍ତୁ, ଏଠି ମୁଁ ସବୁ ସାମଗ୍ରୀ ରଖିଦେଇଛି କେକ୍ ବନେଇବା ପାଇଁ। ଏଠି କିଛି ଖାଇବା ସୋଡ଼ା, କାଜୁ, ବେକିଂ ପାଉଡ଼ର, ମଇଦା, ଚିନି, କ୍ଷୀର, ତେଲ, କିଛି food colour, lemon yellow colour ଏହାର, ଏବଂ ଭ୍ୟାନିଲା ଏସେନ୍ସ ନେଇଛି। ଏବେ କ୍ଷୀରକୁ ଆମେ ବୋଲ୍ ଭିତରେ ଦେଇଦେବା। ତାପରେ ଏଠି ମୁଁ 4 ଚାମଚ ଚିନିକୁ ପାଉଡ଼ର କରିକି ନେଇଯାଇଛି। ସବୁତକ ଚିନି ଆମେ ୟା ଭିତରେ ଦେଇଦେବା। ଏବେ ୟାକୁ ଭଲ ଭାବରେ ଏବେ ଗୋଳେଇ ନେବା। ତାପରେ ଏଥିରେ 2 ଚାମଚ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ଘିଅ କିମ୍ବା ବଟର୍ ବି ନେଇପାରିବେ। ବର୍ତ୍ତମାନ ଏଥିରେ ମୁଁ 3 ଚାମଚ ମଇଦାକୁ ଦେଇଦେଉଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବି। ମଇଦାକୁ ଆପଣମାନେ ଅଳ୍ପ ଅଳ୍ପ କରିକି ୟା ଭିତରେ ଦେବେ, ଯାହାଦ୍ୱାରା କି ବ୍ୟାଟରର କନସିଷ୍ଟେନ୍ସି ବହୁତ ଭଲ ରହିବ। ଦେଖନ୍ତୁ, ଏବେ ମୁଁ ଆଉ 2 ଚାମଚ ଏଥିରେ ଆଡ଼୍ କରୁଛି। ଏବେ ମୋତେ ବ୍ୟାଟର ବହୁତ ଥିକ୍ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଆଉ ଟିକେ କ୍ଷୀର ଦେଇଦେବି। ଏହାପରେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ହାଫ୍ ଟି ବେକିଂ ପାଉଡ଼ର ଦେଇଦେଉଛି। 1/4 ଟି ସ୍ପୁନ୍ ଖାଇବା ସୋଡ଼ା ଦେଇଦେଉଛି। କିଛି ଭ୍ୟାନିଲା ଏସେନ୍ସ ମଧ୍ୟ ଦେଇଦେବା ଏ ଭିତରେ, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ଭଲ ଆସିବ। ଏଠି ମୁଁ ଲେମନ୍ ୟେଲୋ କଲର୍ର ଫୁଡ଼୍ କଲର୍ ଆଡ଼୍ କରୁଛି। ଏଇଟା ପୁରା ଅପସନାଲ୍, ଆପଣମାନଙ୍କ ପାଖରେ ଅଛି ଯଦି ଆପଣମାନେ ଆଡ଼୍ କରିପାରିବେ, ନହେଲେ ନାହିଁ ୟାକୁ ସ୍କିପ୍ ବି କରିପାରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟରର କଲର୍ କେତେ ବହୁତ ବଢ଼ିଆ ଆସୁଛି। ଆଉ ଏଇଭଳି କନସିଷ୍ଟେନ୍ସି ରହିବା ଦରକାର କେକ୍ ପାଇଁ। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅନ୍ କରିକି କଡ଼େଇକୁ ବସେଇକି ପ୍ରି ହିଟ୍ କରିଦେବା। ବର୍ତ୍ତମାନ ଏଥିରେ ଗୋଟେ ଷ୍ଟାଣ୍ଡ ଦେଇଦେବି ମୁଁ। ଘୋଡ଼ଣୀକୁ ଦେଇ ବର୍ତ୍ତମାନ କିଛି ସମୟ ପାଇଁ ଛାଡ଼ିଦେବା। ଏବେ କେକ୍ ଟିନ୍ରେ ବର୍ତ୍ତମାନ କିଛି ତେଲ ଦେଇ ଭଲ ଭାବରେ ଗ୍ରୀସ୍ କରିନେବା। କିଛି ମଇଦାକୁ ତା ଉପରେ ଦେଇ ଡଷ୍ଟିଂ କରିଦେବା, ଯାହାଦ୍ୱାରା କି କେକ୍ ଆମର ଲାଗିବନି, ଥଣ୍ଡା ହେଲା ପରେ ଆରାମସେ ଛାଡ଼ିଯିବ। କେକ୍ ଟିନ୍କୁ କିଛି ସମୟ ପାଇଁ ପ୍ରି ହିଟ୍ କରିଦେବା। ଏବେ କେକ୍ ଟିନ୍ ପ୍ରି ହିଟ୍ ହେଇଗଲାଣି, ଏବେ ଆମେ ତାକୁ କାଢ଼ିଦେବା। ବର୍ତ୍ତମାନ ୟା ଭିତରେ ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଦେଇସାରିବା ପରେ ଆପଣ ମନେ ରଖିଥିବେ, ସବୁବେଳେ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, ନହେଲେ ନାହିଁ ୟା ଭିତରେ କିଛି ଏୟାର ରହିଯିବ। ଏହାପରେ ମୁଁ କିଛି କାଜୁକୁ ୟା ଉପରେ ଦେଇଦେଉଛି। ଏବେ କେକ୍କୁ ଆମେ ବେକ୍ କରିବା ପାଇଁ କଡ଼େଇ ଭିତରେ ଛାଡ଼ିଦେବା ଏବଂ ଆକୁ ଘୋଡ଼େଇ ଦେବା। କେକ୍ ବେକ୍ କରିବା ପାଇଁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଏବେ ଆମର କେକ୍ ବନିକି ରେଡ଼ି ହେଇଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଛୁରୀରେ କେବେ ବି ଲାଗୁନି।
ଏହାକୁ ବର୍ତ୍ତମାନ ତଳକୁ କାଢ଼ିଦେବା। ତଳକୁ କାଢ଼ି କିଛି ସମୟ ପାଇଁ ଥଣ୍ଡା ହେବାକୁ ଆକୁ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲାଣି କେକ୍। ଏବେ ଆମେ ତା'ର ସାଇଡ଼କୁ ଟିକେ କାଟିଦେବା ଛୁରୀ ସାହାଯ୍ୟରେ। ଏର ଉପରେ ଏବେ ପ୍ଲେଟ୍ ଦେଇ ୟାକୁ ଆମେ ଓଲଟେଇ ଦେବା ଏଇଭଳି। ଦେଖନ୍ତୁ, କେକ୍ କେତେ ଆରାମସେ ବାହାରି ଆସିଲା, କେଉଁଠୁ ବି କ୍ରାକ୍ ହେଇନି। ବନିକି ରେଡ଼ି ହେଇଗଲା ଆମର ଭ୍ୟାନିଲା କେକ୍। ଏବେ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି ଏ କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ବନିଛି। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ଯଦି କିଛି ନୂଆ ରେସିପି ଦେଖିବାର ଅଛି, ଆପଣମାନେ କମେଣ୍ଟ ବକ୍ସରେ ଯାଇକି ମୋତେ କମେଣ୍ଟ ବି କରିପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। Thanks for watching.